ଯାଜପୁରରେ ଆସନ୍ତା 14 ଦିନ ଲକଡାଉନ ଅର୍ଥାତ୍ ଆରମ୍ଭ ହୋଇଯାଇଛି। ଲକଡାଉନର ସ୍ଥିତି, ସରକାର ଜାରି କରିଥିବା ଲକଡାଉନ ନିୟମ କଡ଼ାକଡ଼ି ପାଳନ କରାଯାଉଛି। ଏଥିପାଇଁ ଜିଲ୍ଲା ଓ ପୁଲିସ ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ସମସ୍ତଙ୍କ ସୁରକ୍ଷା ପାଇଁ ଲକଡାଉନ ଜରୁରୀ। ତେଣୁ ଏହି ଲକଡାଉନରେ ଜନସାଧାରଣ ସମସ୍ତେ ଘରେ ରହି ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ପୋଲିସ ଛକରେ ପଇଁତରା ମଧ୍ୟ ମାରୁଛି, ଯେଉଁଭଳି ଭାବେ ବାହାରକୁ ସମସ୍ତେ ବାହାରିବେ ନାହିଁ। ଅଧିକ ସୂଚନା ନେବା, ତପନ ମହାନ୍ତି ଆମ ରିପୋର୍ଟର ଅଛନ୍ତି। ତପନ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଯାଜପୁରରେ ସ୍ଥିତି?
ହଁ, ଦେଖିବେ ଗାୟତ୍ରୀ, ଯେମିତି କହୁଥିଲେ ଯେ ଯୋଉ 14 ଦିନିଆ ଲକଡାଉନ ବର୍ତ୍ତମାନ।
ତେବେ ତପନଙ୍କ ପାଖକୁ ପୁଣି ଥରେ ଫେରିବା। ଅଡିବୁଲ ହୋଇ ନାହିଁ ବର୍ତ୍ତମାନ ସମୟରେ ଯାହା ତପନ କହୁଥିଲେ, କିନ୍ତୁ ଆମେ ଦେଖୁଛୁ, କିଛି ଚିତ୍ର ଦେଖୁଛୁ ବର୍ତ୍ତମାନ ସମୟରେ ଯାଜପୁରରେ ମଧ୍ୟ। ଆପଣ ଦେଖିବେ କି ଯେଉଁ ଗ୍ରସରୀ ଦୋକାନ କୁହନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବର୍ତ୍ତମାନ ଦୋକାନ ଖୋଲା ରହିଛି। ତପନ ଯୋଡ଼ି ହେଇଗଲେଣି। ତପନ, କଣ୍ଟିନ୍ୟୁ କରନ୍ତୁ।
ହଁ, ଦେଖିବେ ଗାୟତ୍ରୀ, ଯେମିତି କହୁଥିଲେ ଯୋଉ ଏଇ ଯୋଉ ସିଚୁଏସନ ଅଛି, ଯୋଉ ପାଣ୍ଡାମିକ ସିଚୁଏସନ ଅଛି, ଏଥିରେ ଯୋଉ ସଂକ୍ରମଣର ଯୋଉ ଚେନ୍ ଅଛି, ଏ ଚେନ୍କୁ ରୋକିବା ପାଇଁ ହେଲେ ଆମକୁ ଏଇ ଯୋଉ 14 ଦିନ ଲକଡାଉନକୁ କଠୋର ଭାବରେ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛି। ଯେମିତିକି ଦେଖିବେ, କେବଳ ନିତ୍ୟ ଆବଶ୍ୟକ ସାମଗ୍ରୀ ଯେମିତି ରାସନ ଦୋକାନ, ପରିବା ଦୋକାନ, କ୍ଷୀର ଦୋକାନ ଏବଂ ଯେଉଁମାନଙ୍କର ଅତି ଜରୁରୀ କାମ ଅଛି ସେମାନଙ୍କୁ ଛାଡ଼ିଦେଲେ ସମସ୍ତଙ୍କ ପାଇଁ ପୋଲିସ ପ୍ରଶାସନ ପୁରା କଠୋର ହୋଇଯାଇଛି। ଗାଁ ଗାଁରେ ପୋଲିସର ପଇଁତରା ବର୍ତ୍ତମାନ ମଧ୍ୟ ମାରୁଛି। ଛକ ବଜାର ସବୁଠାରେ ପୋଲିସ ପୋଷ୍ଟ ତିଆରି କରି ପୋଲିସ ମାନେ ମଧ୍ୟ ଜଗି ରହିଛନ୍ତି, ଯାହାଫଳରେ କି ଲୋକମାନେ ଧୀରେ ଧୀରେ ସଚେତନ ହେଉଛନ୍ତି। ଯେଉଁମାନେ ଆସୁଛନ୍ତି, ଯୋଉ ଲୋକମାନେ ଯାଉଛନ୍ତି ବିଭିନ୍ନ ଏରିଆକୁ, ସେମାନଙ୍କୁ ପଚରା ଯାଉଛି। ଯଦି କାହାର କାମ ଅଛି ସେମାନଙ୍କୁ ଇଏ କରାଯାଉଛି, ନହେଲେ ସେମାନଙ୍କୁ ଫେରାଇ ଦିଆଯାଉଛି ଏବଂ କିଛି ଲୋକଙ୍କ ମଧ୍ୟରେ ଫାଇନ ବି କଟାଯାଉଛି। ଅନ୍ୟପଟେ ଯଦି ଦେଖିବା ଗାୟତ୍ରୀ, ତାହେଲେ ଜିଲ୍ଲା ପ୍ରଶାସନ ଏହାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଥା ଚଣ୍ଡିଖୋଲ, ବ୍ୟାସନଗର, ଏପଟରେ ଆପଣଙ୍କର ଯାଜପୁର, ସମସ୍ତ ଜାଗାରେ କଠୋର ଭାବରେ ପଦକ୍ଷେପ ନେଇଛି। କୌଣସି ଲୋକ ଯେମିତି ପଦାକୁ ନ ବାହାରନ୍ତି, ସାଧାରଣ ଲୋକ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏ ଯୋଉ ଜିଲ୍ଲା ପ୍ରଶାସନର ଯୋଉ ନାରା ଅଛି, ଏହାକୁ କେମିତି ସୁଚାରୁ ରୂପେ ତୁଲାଇ ଯାଇପାରିବ ଏବଂ କେମିତି ସଂକ୍ରମଣକୁ କମାଇ ଦିଆଯାଇପାରିବ, ଏଥିପ୍ରତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେଇଛି ଗାୟତ୍ରୀ।
ତେବେ ତପନ, ଆମେ ଦେଖୁଛୁ ରାସ୍ତାଘାଟ ଖାଁ ଖାଁ ରହିଛି, ଗୋଟେ ପ୍ରଭାବ ରହିଛି। ଲକଡାଉନ ଆରମ୍ଭ ହୋଇଛି, ଲୋକମାନେ ତାକୁ ମାନୁଛନ୍ତି, ଘରୁ ବାହାରୁନାହାନ୍ତି। ଯେଉଁମାନେ ବାହାରୁଛନ୍ତି କିଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହିଁ ବାହାରୁଛନ୍ତି। ତା ଛଡ଼ା ଗୋଟେ ସୁବିଧା ମଧ୍ୟ ରହିଛି, ଆପଣମାନେ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରୁଛନ୍ତି ବା ଗ୍ରସରୀ ପାଇଁ, ସେଥିପାଇଁ ମଧ୍ୟ ନିୟମ ରହିଛି। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିଛି। ପ୍ରାୟ ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ତପନ ଥିଲେ, ଯାଜପୁର ଚିତ୍ର ଦେଖୁଥିଲେ।